ଷ୍ଟାଟସ୍ କହିଦଉଛି ତୋ ମନର କଥା, ଆଉ ତୁ ତୋ ବାପା ମାଙ୍କଠୁ କେତେ ସଂସ୍କାର ପାଇଛୁ। ଆଉ ଆପଣମାନେ ବି ଏ ବୟସରେ ଆପଣଙ୍କ ଝିଅ କ'ଣ କରୁଛି ତା ହିସାବ କିତାବ ବି ଆପଣମାନେ ରଖୁନାହାନ୍ତି। କେମିତିକା ବାପା ମା ଆପଣ? ଭଲ ହେଇଛି ଆଦର୍ଶ ଏ ଯାଏଁ ଘରକୁ ଫେରିନି। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଏ ବୁଢ଼ା, ଯା ଏଠୁ। ଆଗ ଯିବୁ ଘରେ ନିଜ ଝିଅକୁ ଟିକେ ସଂସ୍କାର ଶିଖେଇବୁ, ତାପରେ ଯାଇକିରି ଆଉ କାହା ଘରେ ସିଙ୍ଗିଡ଼ା ଗେମ୍ଠିବୁ, ବୁଝିଲୁ? ଏମିତିଆ ଝିଅଟାକୁ ନେଇକି ପଳେଇ ଆସିଛ, ଆମ ଘରେ ବୋହୂ କରିବ ଆଉ ଆମ ଆଦର୍ଶ ଭାଇକୁ ଜୋଇଁ କରିବ, ସ୍ୱପ୍ନ ଦେଖୁଛ ନାଇଁ? ଯା ଏଠୁ। ଆରେ ମା କହିଲେ ପରା ଯାଅ ବୋଲି, ନା ଏଠି ସିଙ୍ଗିଡ଼ା ଖାଇବୁ? ଆରେ ଯା ବୋଲି କହୁଛି ବା, ଯାଉନ।
ଆରେ କଥା କ'ଣ, ତୁ ଆଜି ଏତେ ଶୀଘ୍ର ଚାଲି ଆପଣ?
ପଲ୍ଲବୀକୁ ୱେଟ୍ କରୁଛ ନା? Don't wait, ତାର ଫେରିବା ଆଜି ଲେଟ୍ ହେବ, କାରଣ ରାଜ ସହିତ ସେ ଡିନର କରିବାକୁ ଯାଇଛନ୍ତି।
ଓ ଠିକ୍ ଅଛି, ଠିକ୍ ଅଛି।
If you don't mind, ମୋ ଭିତରକୁ ଆସିପାରିବି?
ହଁ, ଆସନ୍ତୁ, ବସନ୍ତୁ ସାର୍, ଏଇଠି ବସନ୍ତୁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରି ଆଣୁଛି।
No, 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 ସେସବୁ କିଛି ଦରକାର ନାହିଁ, ତମେ ବସ ବସ। ପଲ୍ଲବୀ ଆଉ ତମେ ବହୁତ କ୍ଲୋଜ୍ ଫ୍ରେଣ୍ଡ ନୁହଁ? ଯେମିତି କେହି କାହା ବିନା ବଞ୍ଚିପାରିବନି।
ରାଇଟ୍ ସାର୍, ପଲ୍ଲବୀ ଆଉ ମୁଁ ପିଲାଦିନୁ ବହୁତ କ୍ଲୋଜ୍, କିନ୍ତୁ ଦୀର୍ଘ 8 ବର୍ଷ ପରେ ଆମେ ଦୁଇ ଜଣ ଦେଖା ହେଇଛୁ। ସେଥିପାଇଁ ଏବେ ଟିକେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବେଶୀ ବଢ଼ିଯାଇଛି।
8 ବର୍ଷ? ତାମାନେ ଗତ 8 ବର୍ଷ ହେଲା ପଲ୍ଲବୀ ଏ ସହରରେ ନଥିଲେ। ଆଚ୍ଛା ମୁନମୁନ, ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା। ପଲ୍ଲବୀ ଏ ସହର ଛାଡ଼ି ଯିବା ପାଇଁ ଏମିତି ଜିଦ୍ ଧରି ବସିଥିଲେ ଯେ ସେ ପୁଣି ଥରେ ଟିକେଟ୍ ବୁକ୍ କରିବାକୁ ବାହାରିଥିଲେ। ତ ଏମିତି କ'ଣ ହେଲା ଯେ ସେ ତାଙ୍କ ଡିସିସନ୍ ଚେଞ୍ଜ କରିଦେଲେ? I mean, ସେ ଏଠି ରହିବା ପାଇଁ ପୁଣି ଥରେ ଡିସିସନ୍ ନେଲେ?
ସାର୍, ପଲ୍ଲବୀ ବୁଝିପାରିଲା ଯେ ସେ ଯେଉଁଠିକି ଗଲେ ବି ତା ଅତୀତରୁ ମୁକ୍ତି ପାଇପାରିବନି। ସେଇଥିପାଇଁ ସେ ଏଣେ ତେଣେ କୁଆଡ଼େ ନ ବୁଲି ଏଇଠି ରହି ସବୁ ପରିସ୍ଥିତିକୁ ସାମ୍ନା କରିବାର ନିଷ୍ପତ୍ତି ନେଲା।
ଆଚ୍ଛା ମୁନମୁନ, ତମେ ଦୁଇ ଜଣ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମାନେ ତମେ ଦୁଇ ଜଣ ଗୋଟେ ସ୍କୁଲରେ ଗୋଟେ କଲେଜରେ ବି ପଢ଼ିଥିବ?
ନାଇଁ ସାର୍, ଆମେ ଦୁଇ ଜଣ ଯାକ ଗୋଟେ କଲୋନୀରେ ରହୁଥିଲୁ ସତ, କିନ୍ତୁ ସେ ସନସାଇନ୍ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା ଆଉ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି।
Sunshine public school?
ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଭାବରେ ଜାଣିଥିଲୁ ସତ, କିନ୍ତୁ ଭଲ ଫ୍ରେଣ୍ଡ ହେଲୁ ମେହେନ୍ଦି କ୍ଲାସ୍ରୁ।
ୱାଓ, ତାହେଲେ ତମେ ଦୁଇ ଜଣ ଆର୍ଟିଷ୍ଟ। ଆଚ୍ଛା, କୋଉଠି ମେହେନ୍ଦି କ୍ଲାସ୍ କରୁଥିଲ?
ସେମିତି କିଛି କୋଚିଂ କ୍ଲାସ୍ ନଥିଲା ସାର୍, ସେଇଥିପାଇଁ ଆମେ ସମସ୍ତେ ବାଙ୍କନିଧି କଲୋନୀ ମହାଦେବ ମନ୍ଦିରରେ ଏକାଠି ହଉ ଆଉ ସେଇଠି ପ୍ରାକ୍ଟିସ୍ କରୁ, ନୂଆ ପିଲାମାନଙ୍କୁ ଟ୍ରେନିଂ ଦେଉ, ଆଉ ଯେଉଁଠୁ ବି ମେହେନ୍ଦି ଅର୍ଡ଼ର ଆସେ ଆମେ ପୁରା ଗ୍ରୁପ୍ ଯାଇ ସେଇଠି କାମ କରୁ। ଆମ ସମସ୍ତଙ୍କ ଭିତରେ ପଲ୍ଲବୀ ସବୁଠୁ ଭଲ ମେହେନ୍ଦି କରେ ଆଉ ତା ଡିଜାଇନର ବି ବହୁତ ଭଲ ଡିମାଣ୍ଡ ଥିଲା।
ତମ ହାତରେ ଭଲ ମେହେନ୍ଦି ଆସୁନଥିଲା?
ଆସୁଥିଲା ନା ସାର୍, ହେଲେ ମୁଁ ସେକେଣ୍ଡ ବେଷ୍ଟ ଥିଲି।
ଆଚ୍ଛା ମୁନମୁନ, ତମ ପାଖରେ ଯଦି ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ତାହେଲେ ତମେ ନିଜର ଗୋଟେ ମେହେନ୍ଦି ଷ୍ଟୁଡ଼ିଓ ଓପନ୍ କରୁନ କ'ଣ ପାଇଁ? ଆରେ ମୁଁ କିଛି ଭଲ ଭଲ ମେହେନ୍ଦି ଷ୍ଟୁଡ଼ିଓ ବାଲାଙ୍କୁ ଜାଣିଛି, ମୁଁ ସେମାନଙ୍କ ସହିତ କଥା ହେଇଯିବି। If you R interested, ତାହେଲେ ତମେ କାମ ଆରମ୍ଭ କରିପାରିବ।
ଅଫକୋର୍ସ ସାର୍, ମୁଁ କାମ ଆରମ୍ଭ କରିବି, କାରଣ ମୁଁ ମେହେନ୍ଦି କରିବାକୁ ବହୁତ ଭଲ ପାଏ। Thank you so much sir.
Thank God, ଯାହା ହଉ ମୁନମୁନ ମନରେ ଡାଉଟ୍ ଆସିଲାନି। ମୁଁ ଏଠିକି ପଲ୍ଲବୀଙ୍କ ପାଷ୍ଟ ଲାଇଫ୍ ଇନକ୍ୱାରି କରିବାକୁ ଆସିଥିଲି। ଏବେ ମୋତେ ସନସାଇନ୍ ପବ୍ଲିକ୍ ସ୍କୁଲ ଯାଇ ସେଠି ପଲ୍ଲବୀଙ୍କ ବିଷୟରେ ଇନକ୍ୱାରି କରିବାକୁ ପଡ଼ିବ। ତା ସାଙ୍ଗକୁ ପୁଣି ପ୍ରଦୀପକୁ କହିବାକୁ ପଡ଼ିବ ଯେ 5 ବର୍ଷ ପୂର୍ବର ନୁହେଁ, 8 ବର୍ଷ ପୂର୍ବର ରେକର୍ଡ଼ ଖୋଜିବ ସିଏ। ପଲ୍ଲବୀ, ପଛେ ଯାହା ବି ହେଇଯାଉ, ମୁଁ ତମ ପାଷ୍ଟ ନିଶ୍ଚୟ ଜାଣିବି, ନିଶ୍ଚୟ।
Good evening sir.
Very good evening.
ଆପଣଙ୍କ ଟେବୁଲ୍ ରେଡ଼ି ଅଛି।
Thank you.
Please come sir. ବସନ୍ତୁ।
Raj, thank you. I am impressed. ଏଠିକାର ଷ୍ଟାଫ୍ ମାନେ ତମକୁ ବହୁତ ପର୍ସନାଲି ଆଟେନସନ୍ ଦେଉଛନ୍ତି। ଲାଗୁଛି ତମେ ବୋଧେ ଏମାନଙ୍କର ଫେଭରେଟ୍ କଷ୍ଟମର।
ସେମିତି କିଛି ନାହିଁ, ମୋତେ ଏଠିକାର ଡିଶ୍ ବହୁତ ଭଲ ଲାଗେ, ସେଇଥିପାଇଁ ଖାଇବା ପାଇଁ ମୁଁ ବାର ବାର ଏଠିକି ଆସେ। That's why they natural pay attention.
Sir, order please.
ହଁ ପଲ୍ଲବୀ, ଏଠିକାର ଚିକେନ୍ ଅଙ୍ଗାର କବାବ ଆଉ ମଲାଇ ଚିକେନ୍ କବାବ ବହୁତ ଟେଷ୍ଟି। ତେଣୁ ଷ୍ଟାର୍ଟରରେ ପ୍ରଥମେ ମୁଁ ଏଇଟାକୁ ହିଁ ଅର୍ଡ଼ର କରିଦେଉଛି, ଚିକେନ୍ ଅଙ୍ଗାର କବାବ ଆଉ chicken malai kebab.
Okay sir.
Pallavi, if you don't mind, ମୁଁ ଗୋଟେ କଥା ପଚାରିବି? ତମର ଏ ସହର ଛାଡ଼ିବା ଡିସିସନ୍ ହଠାତ୍ କେମିତି ଚେଞ୍ଜ ହେଇଗଲା?
ହଠାତ୍ ନୁହେଁ, ହଠାତ୍ କୋଉଠି ନା କୋଉଠି ମୋ ମନରେ ବି ଏକଥା ଥିଲା ଯେ ଯଦି ମୁଁ ଏ ସହର ଛାଡ଼ି ଯାଇ ଅନ୍ୟ କୌଣସି ସହରରେ ରହିବି, ସେଠି ମୋତେ ସାଙ୍ଗେ ସାଙ୍ଗେ ଜବ୍ ମିଳିବ ୟାର କୌଣସି ଗ୍ୟାରେଣ୍ଟି ବି ନାହିଁ। ଏକ୍ସାକ୍ଟ ତମେ କହିଲା ଭଳି ପ୍ରୋବ୍ଲେମ୍ ପାଖରୁ ଦୂରେଇ ଗଲେ ପ୍ରୋବ୍ଲେମ୍ ପିଛା ଛାଡ଼େନି, ବରଂ ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିଥାଏ। Thanks to you ରାଜ, ତମର ଏ ଧାଡ଼ିଏ କଥା ପାଇଁ ମୋର ଏ ସହର ଛାଡ଼ି ବାହାରକୁ ଯିବାର ଡିସିସନ୍ ପୁରାପୁରି ଚେଞ୍ଜ ହେଇଗଲା।
ସାର୍, କୁହନ୍ତୁ ଆପଣ କ'ଣ ଅର୍ଡ଼ର କରିବାକୁ ଚାହାନ୍ତି? ଯଦି ଆପଣ ଟେବୁଲ୍ ବୁକ୍ କରିବାକୁ ଚାହୁଁଛନ୍ତି ତାହେଲେ।
ନୋ, ମୋତେ ବାସ୍ ଦୁଇଟା ପାର୍ସଲ ଦରକାର, ଚିକେନ୍ ଅଙ୍ଗାରା କବାବ ଆଉ ମଲାଇ ଚିକେନ୍ କବାବ।
କଥା କ'ଣ, ଆଜି ଏ ଦୁଇଟା ଡିଶ୍ ବହୁତ ଡିମାଣ୍ଡ ଅଛି।
ଆଚ୍ଛା।
ହଁ ସାର୍। ସାର୍ ଦେଖନ୍ତୁ, ସେ ଦୁଇ ଜଣ ଯେଉଁ କପଲ୍ ବସିଛନ୍ତି, ସେମାନେ ବି ଏକ୍ଜାକ୍ଟ ଏଇ ଡିଶ୍ ଅର୍ଡ଼ର କରିଛନ୍ତି।
Thank you, Raj. Thank you for this treat. Thank you for everything, Raj. ଏ ପର୍ଯ୍ୟନ୍ତ ତମେ ସବୁବେଳେ ମୋ ସହିତ ବହୁତ କାଇଣ୍ଡ ଆଉ ସପୋର୍ଟିଭ ବିହେଭ୍ କରି ଆସିଛ, କିନ୍ତୁ ମୁଁ ସବୁବେଳେ ତମ ସହିତ ରୁଡ୍ ବିହେଭ୍ କରି ଆସିଛି। But now I have realized, ବଞ୍ଚିବା ପାଇଁ ଆମକୁ ଆପଣାର ଲୋକ, ଫ୍ରେଣ୍ଡମାନଙ୍କର ଆଉ ଆମର କେୟାର ନେଉଥିବା ଲୋକଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ମୁଁ ଏବେ ଏ ସହର ଛାଡ଼ି କୁଆଡ଼େ ଯିବିନି ବୋଲି ଡିସାଇଡ଼୍ କରିସାରିଛି। ଅନ୍ୟ କୌଣସି ସହରରେ ମୋତେ ଲଲିତ ସାର୍ଙ୍କ ଭଳି ମେଣ୍ଟର ଆଉ ତମ ଭଳି ଫ୍ରେଣ୍ଡ ମୁଁ କେଉଁଠୁ ଆଣିବି ରାଜ? ଆଜିଠୁ ତମକୁ ଆଉ ସେ ପୁରୁଣା ରୁଡ୍ ପଲ୍ଲବୀ ଦେଖିବାକୁ ମିଳିବନି। ମୁଁ ଡିସାଇଡ଼୍ କରିସାରିଛି, ଏଣିକି ମୁଁ ସବୁବେଳେ ଖୁସିରେ ରହିବି ଆଉ ହସି ହସି ବଞ୍ଚିବି, only because for you. Okay friends.
ଆପଣ ବସନ୍ତୁ, ତା ଭିତରେ ମୁଁ ଆପଣଙ୍କ ଅର୍ଡ଼ରଟା ରେଡ଼ି କରିଦେଉଛି।
Okay, thank you.
Thank you, thank you for our friendship.
Raj, ଏବେ ଯିବା?
ଠିକ୍ ଅଛି, ତମେ ଚାଲ, ମୁଁ ବିଲ୍ ପେ କରିଦେଇ ଯାଉଛି।
ଇଏ ବାସ୍ନା, ଇଏ ତ ସ୍ୱର୍ଗୀୟ। ପଲ୍ଲବୀ।
ସାର୍, ଆପଣଙ୍କ ଅର୍ଡ଼ର ରେଡ଼ି।
ଇଏ ତୁ କ'ଣ କରୁଥିଲୁ ଆଦର୍ଶ? କୌଣସି ବି ଝିଅକୁ ତୁ ପଲ୍ଲବୀ ଭାବି ନେଉଛୁ, କିନ୍ତୁ ପଲ୍ଲବୀଙ୍କ ଦେହରେ ସେହି ବାସ୍ନା। ପାଗଳ! ଆରେ, ସେମ୍ ପରଫ୍ୟୁମ୍ ଆଉ କେହି ଝିଅ ବି ତ ୟୁଜ୍ କରିପାରିବ ନା?
ଆଦର୍ଶ, ମୋତେ ଏମିତି କାହିଁକି ଲାଗିଲା ଆଦର୍ଶ ଏଇଠି ଥିଲେ?
କ'ଣ ହେଲା?
ହଁ, ନାଇଁ, ମାନେ ପୁଣି ସେ ପୁରୁଣା ସ୍ମୃତି କିଛି ମନେ ପଡ଼ିଗଲା।
ଠିକ୍ ଅଛି, ଚାଲ ଆସ।
ବଡ଼ ବାବା, ଆପଣଙ୍କ ପାଇଁ ଗରମ ଗରମ ଚାହା ଆସିଗଲା। ଆମେ ତମ ପାଇଁ ଚାହା ନେଇକି ଆସିଛୁ ବାପା।
ଆରେ ବାह, ତମେ ଦି ଜଣ ମୋର କେତେ କେୟାର ନଉଛ।
ଆପଣ ତ ଢେଙ୍କାନାଳରୁ ଆସିଲେ ନା, ନିଶ୍ଚୟ ଟାୟାର୍ଡ ହେଇଯାଇଥିବେ। ସେଇଥିପାଇଁ ଆମେ ଚାହା ନେଇକି ଆସିଛୁ। ପିଇଲା ମାତ୍ରେ ପୁରା ଫ୍ରେଶ୍ ଲାଗିବ।
Thank you Advi. ଆଚ୍ଛା ବାବା ତନ୍ମୟ, ମାମା କୁଆଡ଼େ ଗଲେ?
ରିମଝିମ୍ ତା ଫ୍ରେଣ୍ଡ ସହିତ ବାହାରେ ବୁଲିବା ପାଇଁ ଯାଇଛି। ଗୋପାଳ ଆଉ ନିମକିକୁ ଏମାନେ ଚା ନେଇକି ଆସିବା ପାଇଁ ମନା କରିଦେଲେ, କହିଲେ ଆମେ ନେଇକି ଯିବୁ। ଗୌରବ, ତୁ ସାୟଲି ବୋଲି ଗୋଟେ ଝିଅକୁ ତା ବାପା ମାଙ୍କ ସହିତ ଏଠିକି ପଠେଇଥିଲୁ କି ଆଦର୍ଶ ସହିତ ତାର ବାହାଘର ପାଇଁ? ଆଚ୍ଛା, ଦିଦି ତତେ ତାରି ଆଡ୍ରେସ୍ ଦେଇଥିଲେ ନା?
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି that is not important. Important ହେଲା ତୁ ସେମାନଙ୍କୁ ଏଠିକି ପଠେଇଥିଲୁ ନା ନାହିଁ।
ନାଇଁ, ମୁଁ ସେମାନଙ୍କୁ ଏଠିକି ପଠେଇନି। ଏମିତିକି ମୁଁ ସେମାନଙ୍କୁ ଫୋନ୍ ବି କରିନି। ସେମାନେ କ'ଣ ଆଜି ଘରକୁ ଆସିଥିଲେ?
ହଁ।
ମା, ଏସବୁ ବିଷୟରେ ସତରେ ମୁଁ କିଛି ଜାଣିନି। ବୋଧହୁଏ ବଡ଼ ମା ତାଙ୍କୁ ଫୋନ୍ କରି ଡାକିଥିବେ। ଏସବୁ ଆଭଏଡ଼ କରିବା ପାଇଁ ହିଁ ତ ମୁଁ ଢେଙ୍କାନାଳ ଚାଲି ଯାଇଥିଲି। କାରଣ ବଡ଼ ମା ସିନା ମୋତେ କହିଦେଲେ, କିନ୍ତୁ ମୁଁ ଜାଣିଛି ଆଦର୍ଶ ଏସବୁ ପାଇଁ ବିଲକୁଲ ଇଣ୍ଟରେଷ୍ଟେଡ୍ ନୁହେଁ। ଆଚ୍ଛା, କ'ଣ ଫାଇନାଲ ହେଲା ସେ ଝିଅ ସହିତ ତାହେଲେ?
ଏଥର ତ ସେ ଝିଅକୁ ମୁଁ ଫେରେଇ ଦେଲି, କିନ୍ତୁ ତୁ ମୋତେ ଗୋଟେ କଥା କହ ଗୌରବ, ଦିଦି ଯଦି ତତେ ପୁଣି କୁହନ୍ତି ତାହେଲେ ତୁ କ'ଣ ପୁଣି ଥରେ ଆଦର୍ଶ ପାଇଁ ଝିଅ ଦେଖିବୁ?
ମୁଁ ତାଙ୍କୁ ମନା ବି କେମିତି କରିବି? ବଡ଼ ମା ମୋ ଉପରେ ଟ୍ରଷ୍ଟ ରଖି ଏସବୁ କହୁଛନ୍ତି। ମୁଁ ତାଙ୍କ ଟ୍ରଷ୍ଟ କେମିତି ଭାଙ୍ଗି ଦେଇପାରିବି? ଏମିତିରେ ବି ମୁଁ ତୁମକୁ କହିସାରିଛି ଏ ବିଷୟରେ ମୋ ନିଜସ୍ୱ ମତାମତ କ'ଣ। ମୁଁ ଆଦର୍ଶକୁ ଏକା ଛାଡ଼ିଦେବାକୁ ଚାହେଁ। ଏତିକି କମ୍ ବୟସରେ ବହୁତ ସହିଲାଣି ସେ। ପୁଣି ଥରେ ବାହା ହେବା ତା ପାଇଁ କେତେ ଟଫ୍, ତମେ କ'ଣ ବୁଝିପାରୁନ?
ଆଦର୍ଶ ପାଇଁ ମୁଁ ଏମିତି ଝିଅ ଆଣି ଠିଆ କରିବି ଯାହାକୁ ବାହା ହେବା ପାଇଁ ସେ କେବେ ବି ମନା କରିପାରିବନି।
ଦିଦି ତ ଏପଟେ ତାଙ୍କ ଝିଅ ଖୋଜା କାମ ଆରମ୍ଭ କରିସାରିଲେଣି, ତେଣୁ ମୋତେ ପଲ୍ଲବୀକୁ ଖୋଜିବା କାମ ଆହୁରି ସ୍ପିଡ୍ କରିବାକୁ ପଡ଼ିବ। ଠିକ୍ ଅଛି, ତୁ ଦିଦିଙ୍କୁ ଧୋକା ଦେଇପାରିବୁନି, ତୁ ତାଙ୍କୁ ହେଲ୍ପ କର, କିନ୍ତୁ ତା ସାଙ୍ଗେ ସାଙ୍ଗେ ତୁ ମୋତେ ବି ହେଲ୍ପ କରିବୁ।
ତୁମକୁ?
ହଁ।
ତୁମକୁ କୋଉ କାମରେ ହେଲ୍ପ କରିବି?
ପଲ୍ଲବୀକୁ ଫେରେଇ ଆଣିବାରେ। ଯେତେବେଳେ ସମୟ ଆସିବ ସେତେବେଳେ ମୁଁ ତୋତେ ହେଲ୍ପ ମାଗିବି।
ହେ ଭଗବାନ, ସବୁ ଜାଗାରେ ତମେ ମତେ କାହିଁକି ଫସଉଛ ପ୍ରଭୁ? ମୁଁ ମାଙ୍କୁ ହେଲ୍ପ କରେ କି ବଡ଼ ମାଙ୍କୁ, ଦିଟା ଯାକ ତ ଆଦର୍ଶ ଏଗେନଷ୍ଟରେ ଯିବ। ତ ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଆଚ୍ଛା, ତ ଭିତରେ ଭିତରେ ଇଏ ଏଇସବୁ ପ୍ଲାନିଂ ବି ଚଲେଇଛନ୍ତି। ଠିକ୍ ଅଛି, ସମୟ ଆସିଲେ ମୁଁ ୟାର ଫାଇଦା ନିଶ୍ଚୟ ଉଠେଇବି, ପଛେ ଯାହା ବି ହେଇଯାଉ। ମୁଁ ଏ ଘରକୁ ପଲ୍ଲବୀକୁ ପୁଣି ଥରେ କେବେ ବି ଆସିବାକୁ ଦେବିନି, କାରଣ ଏ ଘରର ବୋହୂ କେବଳ ଜଣେ ହେବ, ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।